ବ୍ରହ୍ମପୁର ଜୟପ୍ରକାଶ ନଗର ଦ୍ୱିତୀୟ ଲାଇନ ସ୍ଥିତ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲ ଯୁକ୍ତ ଦୁଇ ପରୀକ୍ଷା ଫଳରେ ଅଦ୍ଭୁତପୂର୍ଣ୍ଣ ସଫଳତା ହାସଲ କରିଛି। ଚଳିତ ଥର ଶିକ୍ଷାନୁଷ୍ଠାନର ଦୁର୍ଗାମାଧବ ବାରିକ 99.33% ମାର୍କ ରଖି ଦକ୍ଷିଣ ଓଡ଼ିଶାର ଟପ୍ପର ହୋଇ ସ୍ୱର୍ଣ୍ଣିମ ଅଧ୍ୟାୟ ରଚନା କରିଛନ୍ତି।
ମୋ ନାଁ ଦୁର୍ଗା ମାଧବ ବାରିକ। ମୋର 596 ମାର୍କ ଆସିଛି। ମୁଁ ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲରେ ପଢ଼ୁଥିଲି। ମୋର ସଫଳତାରେ ମୁଁ ବହୁତ ଖୁସି ଅଛି। ଏହି ସଫଳତାର ଶ୍ରେୟ ମୁଁ ଭଗବାନ ଏବଂ ମୋ ପରିବାର ଲୋକ ଏବଂ କଲେଜକୁ ଦେବାକୁ ଚାହୁଁଛି। ମେଟ୍ରିକରେ ମୋର 92% ଥିଲା, ଏବେ 99% ଆସିଛି। ମୁଁ ଖୁସି ଅଛି। କେତେ ଘଣ୍ଟା ପରିଶ୍ରମ ଅର୍ଥ ହେଉଛି, ମୁଁ କଲେଜ ପରେ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ଯେତିକି ସମୟ ପରିଶ୍ରମ କରିବ, ଭଲ ଭାବରେ କଲେ ନିଶ୍ଚୟ ସଫଳତା ହାସଲ କରିପାରିବା। ବଡ଼ ହେଲେ ମୁଁ ଆଇଆଇଟିରୁ ଇଞ୍ଜିନିୟରିଂ କରିବା ଆଶା ରଖୁଛି। ନୂଆ ପିଲାମାନେ ଯେଉଁମାନେ ଆଗାମୀ ଦିନରେ ପରୀକ୍ଷା ଦେବେ, ସେମାନେ ନିଜର ଗୋଟେ ଲକ୍ଷ୍ୟ ସ୍ଥିର କରନ୍ତୁ ଏବଂ ସେଇ ଲକ୍ଷ୍ୟ ପୂରଣ କରିବା ପାଇଁ ପ୍ରାଣ ଚେଷ୍ଟା କରନ୍ତୁ।
ଶିକ୍ଷାନୁଷ୍ଠାନର 100% ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଥିବା ଭଳି 75 ଜଣ ଛାତ୍ରଛାତ୍ରୀ 90%ରୁ ଅଧିକ ନମ୍ବର ରଖିଛନ୍ତି। ସେଭଳି ଶିକ୍ଷାନୁଷ୍ଠାନର ଝିଅମାନେ ମାଟ୍ରିକ ପରୀକ୍ଷାରେ କମ୍ ମାର୍କ ରଖିଥିବା ଭଳି ଯୁକ୍ତ ଦୁଇରେ ଆଶାଠାରୁ ଅଧିକା ମାର୍କ ରଖିଛନ୍ତି। ଖୁସି ରଣା 97.83% ଏବଂ ଶୁଭମ ପାତ୍ର 97.5% ମାର୍କ ରଖି ଯଥାକ୍ରମେ ଶିକ୍ଷାନୁଷ୍ଠାନର ଦ୍ୱିତୀୟ ଏବଂ ତୃତୀୟ ସ୍ଥାନ ଲାଭ କରିଛନ୍ତି।
ଏମ୍ ମହିମା ପାତ୍ର। 10thରେ ମୁଁ ଗାଁ ସ୍କୁଲରେ ପଢ଼ୁଥିଲି, ତାପରେ ନାଳନ୍ଦା ହଷ୍ଟେଲ ଜଏନ୍ ହେଲି। 10thରେ ମୋର 71% ଥିଲା, 428। ତାପରେ ଏଇଠି ପଢ଼ିଲି, ମାନେ କଠିନ ପରିଶ୍ରମ, ସାର୍ ମ୍ୟାମ୍ଙ୍କର ଗାଇଡ଼େନ୍ସ, ଓଡ଼ିଆ ସାର୍, ଆମ କାଳୀ ସାର୍, ବାଦଲ ସାର୍ ଆଉ ପେରେଣ୍ଟସର ଏତେ ମାନେ ସପୋର୍ଟ ପାଇଁ ମୁଁ ଆଜି ଏ ସ୍ତରରେ ପହଞ୍ଚି ପାରିଛି। ଲକ୍ଷ୍ୟ ତ ରଖି ମାନେ ଭବିଷ୍ୟତରେ ଗୋଟେ ଡକ୍ଟର ହେବା ପାଇଁ। ସେମିତି କିଛି ନାହିଁ, ଯଦି ଏମିତି ହେଇଥାନ୍ତା ତ ମୁଁ 71ରୁ କେବେ 92% ଆଣିପାରିନଥାନ୍ତି। ଯଦି 10th mark ଆମେ ଧରିବା, ଏସବୁ ହେଉଛି ଗୋଟେ ପରିଶ୍ରମ।
ଏହି ଅବସରରେ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ତଥା ପ୍ରତିଷ୍ଠାତା କାଳୀଚରଣ ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ କୃତି ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ସହ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଥିଲେ।
ମୁଁ ହେଉଛି କାଳୀଚରଣ ସାହୁ, ପ୍ରିନ୍ସିପାଲ କମ୍ ଫାଉଣ୍ଡର, ନାଳନ୍ଦା ଶ୍ରୀ ହାୟର ସେକେଣ୍ଡାରୀ ସ୍କୁଲ, ବ୍ରହ୍ମପୁର, ଗଞ୍ଜାମ। ସବୁ ବର୍ଷ ଭଳି ନାଳନ୍ଦା ଶ୍ରୀ ଏ ବର୍ଷ ରିଜଲ୍ଟ ଅତି ଉଚ୍ଚକୋଟୀର କରିପାରିଛି। ଏ ବର୍ଷ ସମଗ୍ର ଓଡ଼ିଶା ସ୍ତରରେ ଆମର ଛାତ୍ର ଦୁର୍ଗା ମାଧବ ସୁନାମ ଆଣିପାରିଛି। 600 ମାର୍କରୁ 596 ରଖି ସମଗ୍ର ଓଡ଼ିଶାରେ ଟପର ହୋଇପାରିଛି। ଗଲା ବର୍ଷ ଥିଲା 572 ଥିଲା, 31ଟା A1 ଥିଲା। ଏ ବର୍ଷ ସାର୍ 596 600ରୁ ରହିଥିବାରୁ ବହୁତ ଆମେ ଖୁସି ରହିଛୁ। ଏହା ବ୍ୟତୀତ 75ରୁ ଅଧିକ ପିଲା A1ରେ ଉତ୍ତୀର୍ଣ୍ଣ ହୋଇଥିବାରୁ ଆହୁରି ଆମେ ଅଧିକ ଖୁସି ଅଛୁ। ମୁଖ୍ୟତଃ ଆମର ପ୍ରତି ସବଜେକ୍ଟ ସାର୍ 10 ଜଣ ଲାଗେ ସାର୍ ଅଛନ୍ତି। ସେଥିରୁ ପ୍ରାୟ ସୁପର ସିନିୟର ସାର୍, ଉଚ୍ଚକୋଟୀର ସାର୍ ମାନଙ୍କୁ ଆମେ ରଖିଛୁ। ତେଣୁକରି ଏଇଭଳି ରିଜଲ୍ଟ ହେଇପାରିଛି।
ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।